ପାର୍ବତୀ, ପାର୍ବତୀ।
କ'ଣ ହେଇଛି ସ୍ୱାମୀ? ଆପଣ ଖୁବ୍ ବିବ୍ରତ ଥିଲା ପରି ଜଣାପଡ଼ୁଛନ୍ତି। କ'ଣ କିଛି ଅଘଟଣ ଘଟିଲା କି କୈଳାସପତି?
ହଁ ମା, ମହା ଅଘଟଣ। ତେବେ ମୋ ଭାଗ୍ୟ ବଳରୁ ମୁଁ ସେ ମହାସଙ୍କଟରୁ ରକ୍ଷା ପାଇଲି।
ହଁ, ମହାସଙ୍କଟ?
ତମର ମନେ ଥିବ ପାର୍ବତୀ, ମୁଁ ଥରେ ତମକୁ ଗୁପ୍ତ ମନ୍ତ୍ର ଦେଲାବେଳେ ଗୋଟିଏ ଶୁକପକ୍ଷୀ ବୃକ୍ଷ ଉହାଡ଼ରେ ରହି ସେ ମନ୍ତ୍ର ଶିକ୍ଷା କରୁଥିଲା।
ହଁ, ମନେ ଅଛି, କିନ୍ତୁ ସେ ତ ବହୁ ଅତୀତର ଘଟଣା।
ହଁ, ସେଇ ଶୁକପକ୍ଷୀ ମୋର କ୍ରୋଧ ଜାଣିବା ପରେ ମୋ କ୍ରୋଧରୁ ନିସ୍ତାର ପାଇବା ପାଇଁ ଏ ତ୍ରିଭୁବନରେ ଘୁରି ବୁଲିଲା। ହେଲେ ତାକୁ କୋଉଠି ବି ସ୍ଥାନ ମିଳିଲା ନାହିଁ। ଶେଷରେ ସେ ଆସି ବ୍ୟାସଦେବଙ୍କ ପତ୍ନୀଙ୍କ ଜଠରେ ଆଶ୍ରୟ ନେଲା।
ତାପରେ?
ସେ ଶୁକପକ୍ଷୀକୁ ଫେରେଇ ଦେବା ପାଇଁ ମୁଁ ବ୍ୟାସପତ୍ନୀଙ୍କୁ ଅନୁରୋଧ କଲି, କିନ୍ତୁ ବ୍ୟାସପତ୍ନୀ ମୋ କଥାକୁ ଭ୍ରୂକ୍ଷେପ କଲେ ନାହିଁ। କ୍ରୋଧରେ ମୋ ସାରା ଶରୀର ପ୍ରକମ୍ପିତ ହେଇ ଉଠିଲା, ହାତରେ ଗର୍ଜି ଉଠିଲା ଡମ୍ବରୁ, ଚକ୍ଷୁରୁ ନିର୍ଗତ ହେଲା ଅଗ୍ନିର ସ୍ଫୁଲିଙ୍ଗ। ମୁଁ ମୋ ତ୍ରିଶୂଳ ଉଠାଇ ସେ ବ୍ୟାସ ପତ୍ନୀକୁ ହତ୍ୟା କରିବାକୁ ଉଦ୍ୟତ ହେଲା ବେଳେ ହଠାତ୍ ବ୍ୟାସଦେବ ମୋ ସାମ୍ନାରେ ଆବିର୍ଭୂତ ହେଇ ମୋ କ୍ରୋଧ ଶାନ୍ତି କଲେ। ବ୍ୟାସପତ୍ନୀ ବଞ୍ଚିଗଲେ। ତା ନହେଲେ ଗୋଟେ ନାରୀ ହନ୍ତା ଅପରାଧରେ ମୁଁ ଜର୍ଜରିତ ହେଇଥାନ୍ତି ଭବାନୀ। ସେ କଥା ମୋର ଆଜି ମନେ ପଡ଼ିଯିବାରୁ ମୁଁ ବ୍ୟଥିତ ହେଇ ପଡୁଛି।
ସାମାନ୍ୟ କଥାରେ କ୍ରୋଧାନ୍ୱିତ ହେବା ଆପଣଙ୍କର ଆଜନ୍ମ ପ୍ରକୃତି ସ୍ୱାମୀ। ସେଇଥିପାଇଁ ଅନେକ ସମୟରେ ଆପଣ ନିଜେ ଅପଦସ୍ଥ ହେଇଛନ୍ତି।
ପାର୍ବତୀ!
ଜାଣେ ଜାଣେ ନାଥ ହେ, ଏହା ସ୍ୱଭାବ ତବ, ସାମାନ୍ୟ କଥାରେ ବହିଥାଅ ରୋଷ, ଆଗ ପଛ କିଛି ମନେ ନ ଭାବ। ଜାଣେ ଜାଣେ ନାଥ ହେ।
ଭାଗ୍ୟ ବଳରେ ମୁଁ ନାରୀ ହନ୍ତା ଅପରାଧରୁ ମୁକ୍ତ ହେଇଛି ଉମା, ସେଥିପାଇଁ ମୁଁ ଅନୁତପ୍ତ। ତାପରେ ବି ଅଭିମାନ କାହିଁ କରୁଛ ଭବାନୀ?
କେମିତି ନ କରିବି ସ୍ୱାମୀ? ଆପଣ ଏ କ୍ଷଣକୋପୀ ସ୍ୱଭାବ ପରିତ୍ୟାଗ ନ କରିବା ପର୍ଯ୍ୟନ୍ତ ଏହା ମୋତେ ବ୍ୟଥିତ କରୁଥିବ।
ପାର୍ବତୀ, ତାମାନେ ତମେ?
ତୁମେ କର୍ତ୍ତା ସାରା ବିଶ୍ୱର, କିମ୍ପା ତେବେ ହିଂସା ଆଚର। ତୁମେ କର୍ତ୍ତା ସାରା ବିଶ୍ୱର, କିମ୍ପା ତେବେ ହିଂସା ଆଚର। କୋପେ ବର ଅବା ତପେ ବର ଦେଇ ଭାବିଛ କି ମହାନନ୍ଦ ଲଭିବ। ଜାଣେ ଜାଣେ ନାଥ ହେ।
ଏ ତୁମେ କଣ କହୁଛ ଉମା? ତମ ବିଚାରରେ କୈଳାସପତି ଶଙ୍କର କଣ ଏତେ ନୀଚମନା? ନିର୍ଦ୍ଦୟତା ବ୍ୟତୀତ ଆନ୍ତରିକତା କଣ ତାଠାରେ ନାହିଁ? ସତ କୁହ ସତୀ, ସତ କୁହ, ମୋର ଏ ସ୍ୱଭାବ ପାଇଁ ତମେ ମତେ ଭର୍ତ୍ସନା କରୁଛ, ମତେ ଘୃଣା ଚକ୍ଷୁରେ ଦେଖୁଛ?
ତୁମ ବାହୁ ଛାୟା ଆଶ୍ରୟ କରିଛି ମୁଁ ହୋଇ ବିନୟ। ତୁମ ବାହୁ ଛାୟା ଆଶ୍ରୟ କରିଛି ମୁଁ ହୋଇ ବିନୟ। କୈଳାସ କନ୍ଦର ଅତି ପ୍ରିୟ ମୋର, ନାହିଁ ମୋ ଜୀବନେ ଦୁଃଖ ଭାବ। ଜାଣେ ଜାଣେ ନାଥ ହେ।
ପାର୍ବତୀ!
ହେ ଶଙ୍କର, ଆପଣଙ୍କର ଏ କ୍ରୋଧୀ ସ୍ୱଭାବ ହେତୁ ମୋ ମନରେ ସବୁବେଳେ ଆଶଙ୍କା, କାଳେ ଆପଣ କ୍ରୋଧ ଜର୍ଜରିତ ହେଇ ମତେ ଯନ୍ତ୍ରଣା ଦେବେ।
ଯନ୍ତ୍ରଣା ମୁଁ ଦେଇନି ପାର୍ବତୀ, ଦେବାର ସଂକଳ୍ପ ଅବଶ୍ୟ କରିଛି।
ହଁ, କଣ କହିଲେ? ଯନ୍ତ୍ରଣା ଦେବାକୁ ଆପଣ ସଂକଳ୍ପ କରିଛନ୍ତି?
ହଁ, ମୁଁ ସଂକଳ୍ପ କରିଛି। ଯଦି ତୁମ ମନରେ ଏତେ ଭୟ, ତାହେଲେ ଏଇ ମୁହୂର୍ତ୍ତରେ କୈଳାସପୁରୀ ପରିତ୍ୟାଗ କର।
କଣ କହିଲେ? କଣ କହିଲେ ପ୍ରଭୁ? ମୁଁ କୈଳାସପୁରୀ ପରିତ୍ୟାଗ କରିବି? ମୁଁ? ଆପଣ ଟିକେ ସ୍ଥିର ଚିତ୍ତରେ ଚିନ୍ତା କଲେ ଭୋଳାନାଥ, ମୁଁ ଚାଲିଗଲେ ଏ ବିଶାଳ କୈଳାସପୁରୀକୁ ଆପଣ ସୁଚାରୁ ରୂପେ ଚଳେଇ ପାରିବେ ତ?
ମୁଁ ପାରେ କି ନପାରେ ସେ ଚିନ୍ତା ତମର କାହିଁକି? ତମେ ଅବିଳମ୍ବେ ଅବିଳମ୍ବେ ମୋ ଆଖି ସାମ୍ନାରୁ ଚାଲିଯାଅ, ଯାଅ କହୁଛି।
ହଁ, ପ୍ରଭୁ।
ଚିନ୍ତା ନାହିଁ ମୋର କୈଳାସପୁରୀ ନିମିଷେ ଉଜୁଡ଼ି ଗଲେ। ଚିନ୍ତା ନାହିଁ ମୋର ସତ ଶିବଗଣ ଅକାଳେ ବିନାଶ ହେଲେ। ଚିନ୍ତା ନାହିଁ ମୋର କୈଳାସପୁରୀ ନିମିଷେ ଉଜୁଡ଼ି ଗଲେ। ଚିନ୍ତା ନାହିଁ ମୋର ସତ ଶିବଗଣ ଅକାଳେ ବିନାଶ ହେଲେ।
ତଥାପି ରହିଛି ରହିବ ଧୂର୍ଜଟି ଭଗବତୀ ବିହୁନରେ, ତଥାପି ରହିଛି ରହିବ ଧୂର୍ଜଟି ଭଗବତୀ ବିହୁନରେ। ନାହିଁ ତା ଶୋଚନା, ନାହିଁ ତା ଭାବନା, ନାହିଁ ତା ଶୋଚନା, ନାହିଁ ତା ଭାବନା ଶଙ୍କରୀ ବିରହରେ। ଦେଉଛି ଆଦେଶ ଆହେ ଗିରିବାଳା ଛାଡ଼ି ଯାଅ ଶିବପୁରୀ, ଦେଉଛି ଆଦେଶ ଆହେ ଗିରିବାଳା ଛାଡ଼ି ଯାଅ ଶିବପୁରୀ। କ୍ରୋଧାନଳ ମୋର କର ହେ ଶୀତଳ, କ୍ରୋଧାନଳ ମୋର କର ହେ ଶୀତଳ, ନୀରବରେ ଯାଅ ଚାଲି, ନୀରବରେ ଯାଅ ଚାଲି।
ଆପଣ ଏତେ ନିଷ୍ଠୁର ହେଇପାରିଲେ ଭୋଳାନାଥ? ପ୍ରାଣପ୍ରିୟା ଶଙ୍କରୀକୁ ଯିଏ କ୍ଷଣେ ମାତ୍ର ପାଖରୁ ଅନ୍ତର କରିପାରିନଥିଲେ, ସିଏ ଆଜି ଏମିତି କଠୋର ଆଦେଶ ଦେଇପାରିଲେ?
ଆহ, ମୁଁ ତମର କୌଣସି ଅଭିଯୋଗ ଶୁଣିବାକୁ ଚାହେଁ ନା ପାର୍ବତୀ। ତମେ ଏଠୁ ଶୀଘ୍ର ଚାଲିଯାଅ।
ଏହା କଣ ଆପଣଙ୍କର ଶେଷ ନିଷ୍ପତ୍ତି ଭୋଳାନାଥ?
ହଁ, ଏଇଟା ମୋର ଶେଷ ବାକ୍ୟ ଆଉ ଶେଷ ନିଷ୍ପତ୍ତି।
ବେଶ, ମୁଁ ଯାଉଛି, କିନ୍ତୁ ଗଲାବେଳେ ଆପଣଙ୍କର ପଦରଜ କାମନା କରୁଛି।
ନା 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 ପାର୍ବତୀ, ମୋ ପାଦ ସ୍ପର୍ଶ କରିବାର ଅଧିକାର ତମର ନାହିଁ।
ହଁ
ତମେ ଯେତେ ଶୀଘ୍ର ପାରୁଛ ଏଇ କ୍ଷଣି କୈଳାସପୁରୀ ଛାଡ଼ି ଚାଲିଯାଅ।
ନାରାୟଣ ନାରାୟଣ ନାରାୟଣ। ମୁଁ ଏ କଣ ଦେଖୁଛି? ଦେବୀ ପାର୍ବତୀ ଆଜି ଏକାକିନୀ ନଦୀ କୂଳରେ ବିଚରଣ କରୁଛନ୍ତି। ମୁଖମଣ୍ଡଳ ବିଷଣ୍ଣ, ମନ ଚଳଚଞ୍ଚଳ, ଗତି ଧୀର। କିଛି ଅଘଟଣ ଘଟିଛି ନିଶ୍ଚୟ। ପ୍ରଭୁ ଭୋଳାନାଥଙ୍କ ସହିତ ମା ଭବାନୀଙ୍କର କିଛି ମନମାଳିନ ଘଟିନି ତ? ନା, ଦେବୀଙ୍କ ପାଖକୁ ଯାଇ ପ୍ରକୃତ ଘଟଣାଟା ବୁଝିବାକୁ ପଡ଼ିବ। ନାରାୟଣ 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 ନାରାୟଣ
ଦେବର୍ଷି, ଆପଣ
ନାରାୟଣ ନାରାୟଣ। କି ଆଶ୍ଚର୍ଯ୍ୟ କଥା, ମା ଭବାନୀ ଆଜି ଏକାକିନୀ ନଦୀ କୂଳକୁ ଆସିଛନ୍ତି।
ଛାଡ଼ନ୍ତୁ ଦେବର୍ଷି, ସବୁ ମୋର ଦୁର୍ଭାଗ୍ୟ।
ହେଲେ ମୋର ମନ କହୁଛି କୈଳାସପତିଙ୍କ ସହିତ ଆପଣଙ୍କର ନିଶ୍ଚୟ କିଛି କଳି ଲାଗିଛି। ତା ହେଇନଥିଲେ ଦେବୀ ଏକାକିନୀ ଏଠିକି ଆସନ୍ତେ ବା କାହିଁକି?
ଆପଣ ଠିକ୍ କହିଛନ୍ତି ଦେବର୍ଷି। ତାଙ୍କର କ୍ଷଣକୋପୀ ସ୍ୱଭାବ ପରିବର୍ତ୍ତନ କରିବାକୁ କହିବାରୁ ସଦାଶିବ କ୍ରୋଧ ଜର୍ଜରିତ ହୋଇ ମୋତେ କୈଳାସପୁରୀରୁ ତଡ଼ିଦେଲେ।
ନାରାୟଣ ନାରାୟଣ, ଭୋଳାନାଥ ଭାରି ଅଭିମାନୀ। ଆପଣ ତାଙ୍କ ଭଲ ପାଇଁ ତାଙ୍କୁ ଚେତାବନୀ ଦେଲେ, ସେ ତାକୁ ଅପମାନ ବୋଲି ଭାବିଲେ। ତେବେ ଦେବୀ ଏବେ ରହିବେ କେଉଁଠି, କରିବେ କଣ?
ସେଇ ତ ବର୍ତ୍ତମାନ ଚିନ୍ତାର ବିଷୟ ଦେବର୍ଷି। ପୁତ୍ର କାର୍ତ୍ତିକ ମଧ୍ୟ ଭୋଳାନାଥଙ୍କ କ୍ରୋଧକୁ ଭୟ କରି ତା ପୁରୀରେ ମୋତେ ସ୍ଥାନ ଦେଲାନି।
ସେମିତି ହେଇଥାଏ ଦେବୀ। ପିତାଙ୍କ କ୍ରୋଧ ଦେଖି କାର୍ତ୍ତିକ ହୁଏତ ଏ ସିଦ୍ଧାନ୍ତ ନେଇଛନ୍ତି। ସେଇ ତ ଏକମାତ୍ର ସନ୍ତାନ, ଆଉ ଦ୍ୱିତୀୟ ସନ୍ତାନ ଥିଲେ ଅବା ତାଙ୍କ ନିକଟକୁ ଦେବୀ ଚାଲି ଯାଇଥାନ୍ତେ।
ମୁଁ ତାହେଲେ ଏବେ କ'ଣ କରିବି ଦେବର୍ଷି?
ମୁଁ ଭାବୁଛି ଆପଣ ତପ ସାଧନା କରନ୍ତୁ। ତପସ୍ୟା ବଳରେ କାଳେ କାଳେ ଦେବତାମାନେ ସନ୍ତୁଷ୍ଟ ହେଇଥାନ୍ତି, ଆଉ ଭୋଳାନାଥ ବି ଆପଣଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ପୁନର୍ବାର ଆପଣଙ୍କୁ ତାଙ୍କ ନିକଟକୁ ଡାକି ନେବେ।
ତେବେ ମୁଁ ତପସ୍ୟା କରିବି।
କାଳେ କାଳେ ଘୋର ତପ ସାଧନେ ତୋଷିଛନ୍ତି ଦେବେ ଭକତ ଗଣେ। ତୁମ୍ଭ ତପ ବଳେ କୈଳାସପତି ନିଶ୍ଚେ ଦେବୀ ତାଙ୍କ ଟଳିବ ମତି ଯେ, ଆଦରିବେ ଭଗବତୀ ଯେ। ଚିରକାଳ କେବେ କ୍ରୋଧ ନ ରଖିବେ ଭୁଲା ମନ ଉମା ପତି ଯେ।
କିନ୍ତୁ ମୋର କାହିଁକି ବିଶ୍ୱାସ ହଉନି ଦେବର୍ଷି? ସାମାନ୍ୟ କଥାରେ ଯିଏ ମୋତେ ଅନ୍ତର କରିଦେଇଛନ୍ତି, ମୋ ତପସ୍ୟା କ'ଣ ତାଙ୍କୁ ସନ୍ତୁଷ୍ଟ କରିପାରିବ?
ନାରାୟଣ ନାରାୟଣ, ସେ ସିନା ଭୋଳାନାଥ ଅବୁଝା, ହେଲେ ଆପଣ ପରା ମହାବୁଦ୍ଧିମତୀ। ସ୍ୱାମୀଙ୍କୁ ସନ୍ତୁଷ୍ଟ କରିବାର କୌଶଳ କ'ଣ ଆପଣଙ୍କୁ ଅଗୋଚର ଦେବୀ?
କିନ୍ତୁ ଦେବର୍ଷି,
କୁଙ୍କୁମ ଚନ୍ଦନ ବୋଳି ଅଙ୍ଗରେ ଅବଗାହି ପୁଣି ତଟିନୀ ଜଳେ କରି ପରିଧାନ ଗୈରିକ ବାସ, ପାଶୋରି ମନରୁ ସକଳ ତ୍ରାସ ହେ, ଧ୍ୟାନ କର ପୀତ ବାସ ହେ। ଯଥା କାଳେ ଶିବ କ୍ରୋଧ ଶାନ୍ତ ହେବ, ଦୁଃଖ ମା ହେବ ନାଶ ହେ।
ଆପଣ ଉଚିତ କଥା କହିଛନ୍ତି ଦେବର୍ଷି। ଆପଣଙ୍କର ଉପଦେଶ ମାନି ମୁଁ ତପସ୍ୟା କରିବି।
ମୁଁ ତେବେ ଆସୁଛି ଦେବୀ ଭବାନୀ। ନାରାୟଣ ନାରାୟଣ ନାରାୟଣ।
ଆରେ ନନ୍ଦୀ, ତୁ ଏଠି ଏମିତି ଏକା ଛିଡ଼ା ହେଇଛୁ?
କ'ଣ ଆଉ କରିବି, ମାତା ଭବାନୀଙ୍କ ଅନୁପସ୍ଥିତିରେ ଏ କୈଳାସପୁରୀଟା ଯେମିତି ନିର୍ଜୀବ ପାଲଟି ଯାଇଛି।
ହଁ ହଁ, ତୁ ଠିକ୍ କହିଛୁ ନନ୍ଦୀ, ତୁ ଠିକ୍ କହିଛୁ। ଆଜି ଆମେ ମାତୃର ହୋଇପଡ଼ିଛେ। ମା ବିନା ସନ୍ତାନମାନଙ୍କର ଅବସ୍ଥା କ'ଣ ହୁଏ ତା ଆଜି ଆମେ ମର୍ମେ ମର୍ମେ ଅନୁଭବ କରୁଛେ।
ଆଚ୍ଛା ଭୃଙ୍ଗୀ, ମା ଭବାନୀ କ'ଣ ଏ କୈଳାସପୁରୀକୁ ଆଉ ଫେରିବେନି?
ଆରେ ଆରେ, ସେ କଥା ମୁଁ କେମିତି କହିବି? ତୁ ତ ଯୋଉଠି ମୁଁ ବି ସେଇଠି। ତା ଛଡ଼ା ପିତା ଭୋଳାଶଙ୍କର ମାଙ୍କ ବିଷୟରେ କିଛି ପଚାରୁନାହାନ୍ତି କି ନିଜେ ଯାଇ ଅନୁସନ୍ଧାନ ବି କରୁନାହାନ୍ତି।
ସାମାନ୍ୟ କଥାରେ ରାଗିଯାଇ ପ୍ରଭୁ ମାଙ୍କୁ କୈଳାସପୁରୀରୁ ତଡ଼ିଦେଲେ। ମା ବର୍ତ୍ତମାନ କୋଉଠି, କିପରି ଅବସ୍ଥାରେ ଥିବେ, କେତେ କଷ୍ଟ ପାଉଥିବେ, ସେ କଥା ଭାବିଲା ବେଳକୁ ମୁଁ ଧୈର୍ଯ୍ୟ ହରାଇ ପଡୁଛି ରେ, ମୁଁ ଧୈର୍ଯ୍ୟ ହରାଇ ପଡୁଛି।
ସମୟକୁ ଅପେକ୍ଷା କରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ ରେ ନନ୍ଦୀ।
ହଁ।
ଆ ଯିବା।
ହଁ।
ପ୍ରଭୁ ହୁଏତ ଆମକୁ ଖୋଜୁଥିବେ।
ଆରେ ଆରେ, ଏ କ'ଣ? ମୋର ବର୍ଜିତ ଅଙ୍ଗମଳିରୁ ମୁଁ କ'ଣ ପିତୁଳାଟିଏ ଗଢ଼ି ସାରିଲିଣି? ନାରଦ ମୁନିଙ୍କ କଥା ମୋର ମନେ ପଡୁଛି। କାର୍ତ୍ତିକ ସିନା ମୋତେ ଆଶ୍ରୟ ଦେଲା ନାହିଁ, ମୋର ଯଦି ଆଉ ଗୋଟିଏ ପୁତ୍ର ସନ୍ତାନ ଥାନ୍ତା। ହେ ଗୋଲୋକ ବିହାରୀ, ତୁମେ କ'ଣ ଦାସୀର ମନୋବେଦନା ବୁଝିପାରୁନାହଁ? ଏ ମଳୁଖକୁ ଯଦି ତୁମେ ଜୀବଦାନ ଦିଅନ୍ତ ତେବେ। ହେ ଅନ୍ତର୍ଯାମୀ, ତୁମ ଚରଣରେ ମୋର ଏତିକି ମାତ୍ର ନିବେଦନ। ହେ ପ୍ରଭୁ।
ହେ ଶଙ୍କରୀ, ମୁଁ ତୁମର ଅନ୍ତର କଥା ଜାଣିପାରୁଛି। ତୁମରି ଇଚ୍ଛା ଅନୁଯାୟୀ ମୁଁ ଏ ପିତୁଳା ଦେହରେ ପ୍ରାଣ ସଞ୍ଚାର କରୁଛି। ଆଉ ଇଏ ହେବ ତୁମର ମାନସ ପୁତ୍ର, ସିଦ୍ଧିଦାତା ମହାଶକ୍ତିଶାଳୀ ଗଣନାୟକ ଗଣେଶ।
ପୁତ୍ର ମୋର, ମୋ ନୟନ ଶଙ୍ଖାଳି।
ମା।
ନୟନ ଶଙ୍ଖାଳି ଧନରେ ମୋର ଗଣନାୟକ, ମୋ ଗଣନାୟକ, ବିଷ୍ଣୁ ଶକ୍ତି ଭରି ରହିଛି ବାବୁ ତୋ ଅଙ୍ଗ ଯାକ। ଦୁଃଖିନୀ ଜନନୀ କୋଳ ତୁ ଆଜି କଲୁ ମଣ୍ଡନ, ତୁ କଲୁ ମଣ୍ଡନ, ଲଭି ତତେ ବିଷ୍ଣୁ କୃପାରୁ ଧନ୍ୟ ହେଲା ଜୀବନ। କରୁଛି ଆଶିଷ ବାବୁରେ, ସଦା ହୁଅ ତୁ ସୁଖୀରେ, ହୁଅ ତୁ ସୁଖୀ, ତୋ ପିତା ଶଙ୍କରେ ଯେହ୍ନେ ତୁ କେବେ ନ କରୁ ଦୁଃଖୀ।
ଆଦେଶ କର ମା, ମତେ କଣ କରିବାକୁ ହବ?
ତୁ ସେ ଗୁମ୍ଫା ନିକଟରେ ଅପେକ୍ଷା କରିଥା, ମୁଁ ସ୍ନାନ ସାରି ଯାଉଛି।
ହଉ ମା।
ପୁତ୍ର ଗଣେଶ, ମୋ ନୟନ ଶଙ୍ଖାଳି, ମୁଁ ଗୁମ୍ଫା ଭିତରେ ବସି ତପସ୍ୟା କରିବି, ଆଉ ତୁ ଏଠି ଠିଆ ହେଇ ଗୁମ୍ଫା ଦ୍ୱାର ଜଗିବୁ।
ହଉ ମାତା।
ଗୁମ୍ଫା ଭିତରେ ମୁଁ କରୁଛି ବାବୁ ତପସ୍ୟା ଘୋର, ଯେ ତପସ୍ୟା ଘୋର, ପ୍ରହରୀ ଭଳି ତୁ ଜଗିବୁ ସେହି ଗୁମ୍ଫାର ଦ୍ୱାର।
ଯଥା ଆଦେଶ ମାତା।
ତୋ ରୁଷ୍ଟ ପିତାଙ୍କ କ୍ରୋଧ ଶାନ୍ତ କରିବା ପାଇଁ ମୁଁ ଏହି ଗୁମ୍ଫା ଭିତରେ ବସି ତପସ୍ୟା କରିବି। ତୁ ଗୁମ୍ଫା ଦ୍ୱାର ଜଗିବୁ। କେହି ଯେମିତି ଭିତରେ ପ୍ରବେଶ କରି ମୋ ତପସ୍ୟାରେ ବିଘ୍ନ ସୃଷ୍ଟି କରିପାରିବେନି। କ'ଣ କହୁଛୁ, ପ୍ରହରୀ କାମ କରିପାରିବୁ ତ?
ନିଶ୍ଚୟ ଗୁମ୍ଫା ଦ୍ୱାର ଜଗିବି ମାତା, କରୁଛି ପଣ, ମୁଁ କରୁଛି ପଣ, କର ଗୋ ତପସ୍ୟା କନ୍ଦରେ ହୋଇ ନିଶ୍ଚିନ୍ତ ମନ। ଦାନବ ମାନବ ଦେବତା ଛାଡ଼ିବିନି କାହାରେ, ଛାଡ଼ିବିନି କାହାରେ, ଦ୍ୱାର ଦେଶ ଜଗି ରହିବି ଘେନି ଯଷ୍ଟି ହସ୍ତରେ।
ତୁ ଏକାକୀ ଏ ଗୁମ୍ଫା ଦ୍ୱାର ଜଗିପାରିବୁ ତ?
ହାତରେ ଅଛି ମୋର ଯଷ୍ଟି, କେହି ଗୁମ୍ଫା ଭିତରେ ପ୍ରବେଶ କରିପାରିବେନି ମା। ତମେ ନିଶ୍ଚିନ୍ତ ମନରେ ତପସ୍ୟା କର।
ଧନ୍ୟ ଧନ୍ୟ ତୁ ପୁତ୍ର ଗଣେଶ। ମୁଁ ଏବେ ତପସ୍ୟା ଆରମ୍ଭ କରୁଛି।
ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ। ॐ ନମଃ ଶିବାୟ।
କିଏ କିଏ ମୋତେ ସ୍ମରଣ କରୁଛି? କାହାର ଏ କଣ୍ଠସ୍ୱର?
ନମଃ
ଏ ତ ପାର୍ବତୀ, ମୋର ପ୍ରାଣପ୍ରିୟା ଭବାନୀ। ହଁ ହଁ ହଁ, ପାର୍ବତୀ ମୋତେ ଡାକୁଛି। ପାର୍ବତୀ, ପାର୍ବତୀ, ପାର୍ବତୀ! ହେ ପ୍ରକୃତି, ହେ ଧରିତ୍ରୀ, କେହି ତୁମେ ମୋ ପାର୍ବତୀର ସନ୍ଧାନ ମୋତେ ଦେଇପାରିବ?
ନମଃ ଶିବାୟ।
ଏଇ ତ, ଏଇ ତ ତାରି କଣ୍ଠସ୍ୱର। ସେ ହୁଏତ କୌଣସି ଏକ ପର୍ବତ ଗୁମ୍ଫାରେ ରହି ମୋତେ ସ୍ମରଣ କରୁଛି। ନନ୍ଦୀ, ଭୃଙ୍ଗୀ!
କୁହନ୍ତୁ, କୁହନ୍ତୁ ପିତା।
ନନ୍ଦୀ, ଭୃଙ୍ଗୀ, ଶୁଣିପାରୁଛ? ଶୁଣିପାରୁଛ? ମା ଭବାନୀ, ମା ଭବାନୀ ମୋତେ ସ୍ମରଣ କରୁଛି। ତମେ ତାର ସନ୍ଧାନ ଆଣି ମୋତେ ଦେଇପାରିବ?
କୁହ ନନ୍ଦୀ ଭୃଙ୍ଗୀ, କାହିଁ ଅଛି ମୋ ପାର୍ବତୀ?
ଦେଖି ନାହୁଁ ବହୁ କାଳ ଗଲାଣି ଯେ ବିତି।
ସାମାନ୍ୟ କଥାରେ ତା ଉପରେ କୋପ କରି କୈଳାସପୁରୀରୁ ତାକୁ ଦେଇଛି ମୁଁ ତଡ଼ି।
ଯାଉଛୁ ପିଅର ଆମେ ମାତାଙ୍କ ସନ୍ଧାନେ।
ନ କରି ବିଳମ୍ବ ତୁମେ ଯାଅ ଏହି କ୍ଷଣେ।
ଓଁ ନମଃ ଶିବାୟ।
ଶୁଭୁଛି ତା କଣ୍ଠସ୍ୱର ପର୍ବତ କନ୍ଦରେ, ଶିବ ଶିବ ବୋଲି ମତେ ଡାକୁଛି ବିକଳେ।
କର ହେ ପ୍ରତୀକ୍ଷା ପିତା, ନ ହୋଇ ଚିନ୍ତିତ, ଫେରାଇ ଆଣିବୁ ନିଶ୍ଚେ ଭଗବତୀ ମାତ।
ସତୀର ବିରହ କରେ ବ୍ୟଥିତ ପରାଣ, ତା ବିହୁନେ ସଦା ଶିବ ସିନା କାରଣ। ଆପଣ ଧୈର୍ଯ୍ୟ ଧରନ୍ତୁ ପିତା, ମୁଁ ଆଉ ଭୃଙ୍ଗୀ ଆମେ ଦି ଭାଇ ଏଇ କ୍ଷଣି ଯାଇ ମା ଭବାନୀଙ୍କର ସନ୍ଧାନ ନେଇ ଆସିବୁ।
ନା ନା, ମୁଁ ତମମାନଙ୍କ ଉପରେ ନିର୍ଭର କରି ଉମାର ଆହ୍ୱାନ ପ୍ରତି ଉଦାସୀନ ହେଇପାରିବିନି। ମୁଁ ନିଜେ ଯାଇ ପାର୍ବତୀର ସନ୍ଧାନ କରିବି।
ଏ ଏ ଏ
ଯା ହଉ, ଏତେ ଦିନେ ମାତାଙ୍କର କଥା ପିତାଙ୍କର ମନେ ପଡ଼ିଲା।
ଏଥର ମାତାଙ୍କ ଆଗମନରେ ଆମ କୈଳାସପୁରୀଟା ହସି ଉଠିବ।
ସ୍ୱୟଂ ଭୋଳାନାଥ ଯାଇଛନ୍ତି ଯେତେବେଳେ, ସେ ନିଶ୍ଚୟ ମା ଭବାନୀଙ୍କୁ ଏଠିକି ନେଇ ଆସିବେ।
ଆମେ କେବଳ ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବା। ଏ ହେ ଏ ହେ ଏ ହେ ଏ ହେ ଏ ହେ ଏ ହେ ଏ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ଆରେ, ଏଇଠି ତ ପାର୍ବତୀର କଣ୍ଠସ୍ୱର ଶୁଭୁଛି। ତେବେ କଣ ସେଇ ଗୁମ୍ଫା ମଧ୍ୟରେ ରହି ମତେ ସ୍ମରଣ କରୁଛି? କିନ୍ତୁ ଗୁମ୍ଫା ଦ୍ୱାରରେ ଅବୋଧ ବାଳକ ହାତରେ ଏକ ଯଷ୍ଟି ଧରି ଠିଆ ହେଇଛି କାହିଁକି?
ଓଁ ନମଃ ଶିବାୟ। ଓଁ ନମଃ।
ରେ ଚପଳ ବାଳକ, ତୁ ଏ ବଣ ଜଙ୍ଗଲର ଗିରି ଗୁହା ନିକଟରେ ଏକୁଟିଆ ଠିଆ ହେଇ କଣ କରୁଛୁ?
ଏ ପ୍ରଶ୍ନ ପଚାରିବାର ଉଦ୍ଦେଶ୍ୟ?
ତୁ ବାଳୁତ ଶିଶୁ, ହିଂସ୍ର ଜନ୍ତୁଙ୍କୁ କଣ ତୋର ଭୟ ନାହିଁ? ଏକୁଟିଆ ଗୋଟେ ସାମାନ୍ୟ ଯଷ୍ଟି ଧରି ଠିଆ ହେଇଛୁ।
ମୁଁ ଏ ଗୁମ୍ଫା ଦ୍ୱାର ଜଗିଛି।
ଗୁମ୍ଫା ଦ୍ୱାର ଜଗିଛୁ କାହିଁକି? କିଏ ତୋତେ ଦଣ୍ଡ ଦେଇଛି?
ଦଣ୍ଡ ନୁହଁ, ମୋ ମାଙ୍କର ଆଦେଶ।
ମାଙ୍କ ଆଦେଶ? ସେ କେମିତି ମା ଗୋଟେ ବାଳୁତ ଅବୋଧ ଶିଶୁକୁ ଏକୁଟିଆ ଛାଡ଼ି ଦେଇଛି?
ସାବଧାନ, ମୋ ମାଙ୍କୁ ଭର୍ତ୍ସନା କର ନାହିଁ।
ଆଚ୍ଛା ବାଳକ, ତୋ ମା କାହାନ୍ତି?
ଗୁମ୍ଫା ଭିତରେ ତପସ୍ୟା କରୁଛନ୍ତି।
ସେ ତ ତାଙ୍କର ତପସ୍ୟା କରୁଛନ୍ତି, ତତେ କାହିଁକି ଦ୍ୱାର ଦେଶରେ ଜଗେଇଛନ୍ତି?
ମାଙ୍କ ଆଦେଶ, ମୁଁ ଏ ଦ୍ୱାରରେ ଜଗି ରହିବି। କେହି ଯେମିତି ଗୁମ୍ଫା ଭିତରେ ପ୍ରବେଶ କରି ମୋ ମାଙ୍କର ତପସ୍ୟା ଭାଙ୍ଗି ନ ଦିଅନ୍ତି।
ବେଶ, ଭଲ କଥା। ତୁ ଆଉ କାହାକୁ ଭିତରକୁ ଛାଡ଼ିବୁନି, ହେଲେ ମୁଁ ଭିତରକୁ ଯିବି। ବାଟ ଛାଡ଼।
ଅସମ୍ଭବ, ତମେ ଭିତରକୁ ଯାଇପାରିବ ନାହିଁ।
ଚିହ୍ନିଛୁ ମୁଁ କିଏ?
ତମେ ଯିଏ ହଉନା କାହିଁକି, ମୋ ମାଙ୍କର ଆଦେଶ, ମୁଁ କାହାରିକୁ ଭିତରକୁ ପ୍ରବେଶ କରିବାକୁ ଦେବିନି।
ଏମିତି ସ୍ୱୟଂ ମହାଦେବଙ୍କୁ ବି ନୁହେଁ?
ନା।
ରେ ମୂଢ଼ ବାଳକ କହୁ ମୁଖେ କଟୁ ବାଣୀ, ରେ ମୂଢ଼ ବାଳକ କହୁ ମୁଖେ କଟୁ ବାଣୀ, ମୋ ହୃଦ କମ୍ପୁଚି କୋପେ ତୋର କଥା ଶୁଣି। ମୁହିଁ ମହାଦେବ ରେ, ମୁହିଁ ମହାଦେବ ରେ, ନିମିଷକେ ଭାଙ୍ଗିବି ତୋ ଗର୍ବରେ।
ହେଲେ ହୁଅ ମହାଦେବ ମୋର ଅଛି କିସ, ହେଲେ ହୁଅ ମହାଦେବ ମୋର ଅଛି କିସ। ଗୁମ୍ଫା ଦ୍ୱାର ଜଗିବାକୁ ମାତାଙ୍କ ଆଦେଶ, ଏଣୁ ଯା ଫେରି ହେ, ଏଣୁ ଯା ଫେରି ହେ, ନୋହିଲେ ତୁମ୍ଭଙ୍କୁ ଦେବି ତଡ଼ି ହେ।
ଆରେ ଶିଶୁ ଦେଖା ନା ତୁ ବଡ଼ି ମା ତୋହର, ଆରେ ଶିଶୁ ଦେଖା ନା ତୁ ବଡ଼ି ମା ତୋହର, ତ୍ରିଶୂଳ ଆଘାତ ମାତ୍ରେ କଟିବ ତୋ ଶିର। ଏବେ ଘୁଞ୍ଚି ଯାଅ ରେ, ଏବେ ଘୁଞ୍ଚି ଯାଅ ରେ, ଅଛି ଯେବେ ମରଣକୁ ଭୟରେ।
ଭୟ? ଭୟର ଅର୍ଥ କଣ ମୁଁ ଜାଣେ ନା।
ଗୁମ୍ଫା ଦ୍ୱାରରୁ ଘୁଞ୍ଚି ଯା ବାଳକ।
ବାରମ୍ବାର ସେ ଗୋଟିଏ କଥାକୁ ପୁନରାବୃତ୍ତି କରୁଛ କାହିଁକି? ଥରେ ତ କହିଲି ମୋ ସଙ୍ଗେ ଶକ୍ତି ପରୀକ୍ଷା କର। ମୁଁ ପରାସ୍ତ ହେଲେ ତମେ ନିର୍ବିଘ୍ନରେ ଗୁମ୍ଫା ଭିତରେ ପ୍ରବେଶ କରିବ।
ବେଶ ରେ ପାଷାଣ୍ଡ ନିର୍ବୋଧ ଶିଶୁ, ମୁଁ ଏବେ ତତେ ମୋ ତ୍ରିଶୂଳରେ। ଏ କଣ ହେଲା? ସାମାନ୍ୟ ଏକ ନିରସ୍ତ୍ର ବାଳକ ନିକଟରୁ ମୁଁ ପରାସ୍ତ ହେଲି। ତା ଯଷ୍ଟି ସାହାଯ୍ୟରେ ସେ ମୋ ଶକ୍ତିଶାଳୀ ତ୍ରିଶୂଳର ଶକ୍ତିକୁ ମଧ୍ୟ ପରାହତ କରିଦେଲା। ଓ କି ଲଜ୍ଜା, କି ଅପମାନ! ଏହି କ୍ଷଣି ମୋତେ ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ।
ଭୀରୁ ପରି ପଳାୟନ କରୁଛ କଣ? ଏତିକିରେ ପରାଭବ ପାଇଗଲ?
କଣ?
ନାଇଁ
କଣ?
ନାଇଁ ନାଇଁ,
ଆରେ କଣ?
ଆରେ ପ୍ରଭୁ ଏତେବେଳେ ଯାକେ ମାତାକୁ ନେଇକି ଆସିଲେନି କାହିଁକି?
ଆସିବେ ପ୍ରଭୁ, ନିଶ୍ଚୟ ଆସିବେ। ଆରେ ପ୍ରଭୁ ଯାଇଛନ୍ତି ଯେତେବେଳେ ମାତାଙ୍କୁ ଧରି ନିଶ୍ଚୟ ଆସିବେ।
ବୁଝିଲୁ ଭୃଙ୍ଗୀ, ମାତାଙ୍କୁ ଦେଖିବାକୁ ମୋ ମନ ଭାରି ବ୍ୟାକୁଳ ହେଲାଣି।
ହେଇ ତ ପ୍ରଭୁ ଆସିଲେଣି।
ହେ ଭୃଙ୍ଗୀ, ପ୍ରଭୁ କଣ ଏକାକୀ ଆଉ ମାତା?
ନନ୍ଦୀ, ଭୃଙ୍ଗୀ,
କଣ ହେଲା ପିତା? ଆପଣ ଏକୁଟିଆ ଆଉ ମାତା କାହାନ୍ତି?
ଆପଣ ଏତେ ବିଚଳିତ କାହିଁକି ପିତା?
ଓ କି ଅପମାନ!
ଏ ଅପମାନ?
କଣ ହେଇଛି ପିତା?
ପାର୍ବତୀର କଣ୍ଠସ୍ୱର ଶୁଣି ମୁଁ ସେ ଗୁମ୍ଫା ନିକଟକୁ ଗଲି।
ହେଲେ ହେଲେ କଣ ହେଲା ପିତା?
ହେଲେ କଣ ହେଲା ପିତା?
ହେଲେ ସେ ଗୁମ୍ଫା ନିକଟରେ ଗୋଟେ ସାମାନ୍ୟ ବାଳକ ହାତରେ ଯଷ୍ଟି ଧରି ମୋର ପ୍ରତିରୋଧ କଲା।
କଣ ହେଲା ପିତା? ସେ ସାମାନ୍ୟ ବାଳକର ଏତେ ପରାକ୍ରମ?
ହଁ, ଅସାମାନ୍ୟ, ଅସାମାନ୍ୟ ସେ ବାଳକର ପରାକ୍ରମ।
କଣ କହିଲେ ପିତା?
ଅସାମାନ୍ୟ ବାଳକ ସେ, ଅପ୍ରମେୟ ତା ଶକତି, ଶିବର ତ୍ରିଶୂଳ ପ୍ରତି ମନେ ତାର ନାହିଁ ଭୀତି।
ଏ ଆପଣ କଣ କହୁଛନ୍ତି ପିତା? ଦେବଦେବ ମହାଦେବଙ୍କ ତ୍ରିଶୂଳକୁ ବି ତାର ଭୟ ନାହିଁ?
ବାରମ୍ବାର କଲି ତାକୁ ଆଘାତ ମୋ ତ୍ରିଶୂଳରେ, ପ୍ରତିଥର ଦେଲା ବାଧା ଯଷ୍ଟି ଖଣ୍ଡ ଧରି କରି। ନ ପାରିଲି ଯୁଝି ଯେଣୁ ଆଶା ମନ ମେଣ୍ଟିଲା, ପାର୍ବତୀଙ୍କୁ ଭେଟିବାର ସୁଯୋଗ ନହିଲା।
ଚାଲନ୍ତୁ ପିତା, ଆମେ ଶତଶିବ ସେନା ନେଇ ପୁଣି ଥରେ ତାକୁ ଆକ୍ରମଣ କରିବା।
ନା ଭୃଙ୍ଗୀ ନା, ପୁଣି ଯଦି ମୁଁ ପରାସ୍ତ ହୁଏ ତେବେ ଅପମାନର ସୀମା ରହିବନି।
ବେଶ, ଆମକୁ ତାହେଲେ ଅନୁମତି ଦିଅନ୍ତୁ ପିତା। ଆମେ ଦୁଇ ଭାଇ ତା ସହିତ ଯୁଦ୍ଧ କରିବାକୁ ପ୍ରସ୍ତୁତ।
ଚାହଁ ଯଦି ଯୁଝିବାକୁ ବାଳକ ସହିତ, ଦେଉଛି ମୁଁ ଅନୁମତି, ଯାଅରେ ତୁରିତ। ତାକୁ ବଧିବରେ ତାକୁ ବଧିବ, ତାକୁ ବଧିବରେ ତାକୁ ବଧିବ, ପୁଣି କିଷ୍କିନ୍ଧ୍ୟା ଅରଣ୍ୟେ ଫିଙ୍ଗିବ। ତାକୁ ବଧିବରେ ତାକୁ ବଧିବ, ତାକୁ ବଧିବରେ ତାକୁ ବଧିବ, ତେବେ ବୁଝିବ ସେ ମୂର୍ଖ ବୁଝିବ। ଶିବେ ଅପମାନ ଦେଇ ହେବ ସେ ନିହତ।
ଆମକୁ ଆଦେଶ ଦିଅନ୍ତୁ ପିତା, ଆମେ ଅସ୍ତ୍ରଶସ୍ତ୍ର ନେଇ ସେ ବାଳକ ସହିତ ଯୁଦ୍ଧ କରି ଆପଣଙ୍କ ଅପମାନର ପ୍ରତିଶୋଧ ନେବୁ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ।
ନାରାୟଣ ନାରାୟଣ ନାରାୟଣ। ଆରେ ଆରେ, ନନ୍ଦୀ ଭୃଙ୍ଗୀ ହାତରେ ଅସ୍ତ୍ରଶସ୍ତ୍ର ଧରି ଗୁମ୍ଫା ନିକଟକୁ ଅଗ୍ରସର ହେଉଛନ୍ତି। ଯାହା ଜଣା ପଡୁଛି ଆଜି ଏଠାରେ ତୁମୁଳ କାଣ୍ଡଟିଏ ଘଟିବ। କିନ୍ତୁ ଏକାକୀ ବାଳକ ଗଣେଶ ନନ୍ଦୀ ଭୃଙ୍ଗୀ ପରି ଦୁଇ ମହାଯୋଦ୍ଧାଙ୍କ ସମକକ୍ଷ ହୋଇପାରିବେ ତ? ହଁ, ନ ପାରିବେ କାହିଁକି? ଯିଏ କେବଳ ଖଣ୍ଡିଏ ଯଷ୍ଟି ସାହାଯ୍ୟରେ ଦେବଦେବ ମହାଦେବଙ୍କୁ ପରାସ୍ତ କରିଥିଲେ, ତାଙ୍କ ପାଖରେ କଣ ବା ଅସମ୍ଭବ? ଆରେ, ଏଇ ତ ନନ୍ଦୀ ଭୃଙ୍ଗୀ ସେ ବାଳକ ନିକଟରେ ପହଞ୍ଚି ଗଲେଣି। ଦେଖାଯାଉ କଣ ବା ହଉଛି। ନାରାୟଣ ନାରାୟଣ ନାରାୟଣ।
ରେ ରେ ମୂର୍ଖ ବାଳକ, ସେ ଗୁମ୍ଫା ଦ୍ୱାର ଦେଶରୁ ଆଡ଼ ହେଇଯା।
କଣ ମତେ କହୁଛ?
ହଁ ତତେ। ଜାଣିଛୁ ଆମେ କିଏ? ଆମେ ହେଲୁ ଶିବ ଭକ୍ତ ନନ୍ଦୀ ଆଉ ଭୃଙ୍ଗୀ।
ତମେ ଶିବ ଭକ୍ତ ହେଲେ ମୁଁ ଶିବାପୁତ୍ର। ଭଲ ଦଶା ଥିଲେ ଏଠୁ ପଳାଅ।
କଣ କହିଲୁ? ତୁ ଶିବାପୁତ୍ର, ଏକାକୀ ଆମ ସହିତ ଲଢେଇ କରିବୁ?
ହଁ ହଁ, ଏକାକୀ। ଶକ୍ତି ଥିଲେ ଯୁଦ୍ଧ କର ମୋ ସହିତ।
ରେ ମୂର୍ଖ ଶିଶୁ, ଦେଖୁଛୁ ଏ ଖଣ୍ଡା? ଏଇ ଖଣ୍ଡାରେ ତତେ ଦି ଗଡ଼ କରି ହାଣିଦେବି।
ରେ ମୂର୍ଖ ବାଳକ, ଦେଖୁଛୁ ଏ ଗଦା? ଏ ଗଦାରେ ତୋ ମୁଣ୍ଡକୁ ଛେଚି ଚୂର୍ଣ୍ଣ ବିଚୂର୍ଣ୍ଣ କରିଦେବି।
ଖାଲି କଥା କହୁଥିବ ନା କିଛି କାମ କରିବ?
ତେବେ ମରିବାକୁ ପ୍ରସ୍ତୁତ ହୁଅ ମୂର୍ଖ ବାଳକ।
ଶିବାୟ। ଓମ୍ ନମଃ ଶିବାୟ। ମୋ ମନଟା କାହିଁକି ଚଳଚଞ୍ଚଳ ହେଇ ଉଠୁଛି? ମୋ ପୁତ୍ର ଗଣେଶର କିଛି ଅଘଟଣ ଘଟିନି ତ?
ନାରାୟଣ ନାରାୟଣ ନାରାୟଣ।
ଆସନ୍ତୁ ଦେବର୍ଷି, ଆପଣ ଠିକ୍ ସମୟରେ ଆସିଛନ୍ତି।
କ'ଣ ହେଇଛି ମା ଭବାନୀ? ଆପଣ ଏତେ ଉଦାସ କାହିଁକି?
ହେ ଶଙ୍କରୀ କିମ୍ପା ବିରସ, ଲିଭିଛି ଅଧରୁ ବିମଳ ହସ। ହେ ଶଙ୍କରୀ କିମ୍ପା ବିରସ, ଲିଭିଛି ଅଧରୁ ବିମଳ ହସ। ହେ ଶଙ୍କରୀ କିମ୍ପା ବିରସ। କେଉଁ ଚିନ୍ତା କରେ କାତର, ହୁଅ ତୁମେ କିମ୍ପା ଅଧୀର। କେଉଁ ଚିନ୍ତା କରେ କାତର, ହୁଅ ତୁମେ କିମ୍ପା ଅଧୀର। କି ଅଶୁଭ କଥା ଶୁଣାଇବ ମାତା, କି ଅଶୁଭ କଥା ଶୁଣାଇବ ମାତା, ଜାଗେ ଦେବୀ ମୋର ପରାଣେ ତ୍ରାସ। ହେ ଶଙ୍କରୀ କିମ୍ପା ବିରସ।
ଦେବର୍ଷି,
କୁହନ୍ତୁ ମା ଭବାନୀ, କି ଚିନ୍ତାରେ ଆପଣ ଅଧୀର ବିଚଳିତ ହୋଇପଡ଼ିଛନ୍ତି?
ଯୁଦ୍ଧରେ ଗଣେଶ ଶିବ ଓ ତାଙ୍କ ଅନୁଚରମାନଙ୍କୁ ପରାସ୍ତ କରିଛି ବୋଲି ଶିବ ଯଦି କୋପ କରି ମୋ ପୁଅର କିଛି ଅନିଷ୍ଟ କରନ୍ତି?
ନାରାୟଣ ନାରାୟଣ। ଆରେ ସତେ ତ, ରୁଦ୍ରଙ୍କ ପକ୍ଷରେ ଏହା ଆଦୌ ବିଚିତ୍ର ନୁହେଁ।
ତାହେଲେ ମୁଁ କ'ଣ କରିବି ଦେବର୍ଷି? ମୋ ପୁଅ ଶିବଙ୍କ କୋପରୁ କେମିତି ରକ୍ଷା ପାଇବ?
ମା ଭବାନୀ, ଆପଣ ତ ହେଉଛନ୍ତି ସ୍ୱୟଂ ଶକ୍ତିର ଅସରନ୍ତି ଭଣ୍ଡାର। ଆପଣଙ୍କ ପୁତ୍ର ସନ୍ତାନର ସୁରକ୍ଷା ଲାଗି ଆପଣ ଯଦି ଆପଣଙ୍କ ମହାଶକ୍ତିରୁ କାଣିଚାଏ ଗଣେଶକୁ ପ୍ରଦାନ କରିବେ, ଦେଖିବେ ଆପଣଙ୍କ ମହାଶକ୍ତି ଆଗରେ ଶିବଶକ୍ତି ନିଶ୍ଚୟ ପରାଜିତ ହେବ। ହଉ, ମୁଁ ଆସୁଛି ମା ଭବାନୀ। ନାରାୟଣ ନାରାୟଣ ନାରାୟଣ
ଆପଣ ଉଚିତ କଥା କହିଛନ୍ତି ମୁନିଶ୍ରେଷ୍ଠ। ମୁଁ ବର୍ତ୍ତମାନ ମହାଶକ୍ତି ସୃଷ୍ଟି କରୁଛି, ମହାମୁଖା ଆଉ ଅସଂଖ୍ୟ ବାହୁଶାଳିନୀ। ଏ ଦୁଇଟି ମହାଶକ୍ତି ମୋ ଗଣେଶକୁ ପ୍ରଦାନ କରିବି ଓ ତାକୁ ମହାଶକ୍ତିଶାଳୀ କରି ତୋଳିବି। ଯାଅ, ମୋ ପୁତ୍ର ଗଣେଶକୁ ମହାଶକ୍ତିଶାଳୀ କର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ନାରଦ,
ଦେବଦେବ ମହାଦେବଙ୍କୁ ବିଧିସୁତ ପ୍ରଣାମ କରୁଛି।
ତୁମେ ଠିକ ସମୟରେ ଆସିଛ ଦେବର୍ଷି।
କ'ଣ ହେଇଛି ଜନ୍ତୁନାଥ? ଆପଣ ଏତେ ଚିନ୍ତିତ କାହିଁକି?
ହେ ଶଙ୍କର କିମ୍ପା ବିରସ, ହେ ଶଙ୍କର କିମ୍ପା ବିରସ, କିମ୍ପାଇ ଚିନ୍ତିତ ମନେ ବହି ଖେଦ, କିମ୍ପାଇ ଚିନ୍ତିତ ମନେ ବହି ଖେଦ, ବସିଛ କାହିଁକି ଆହେ ମହେଶ। ହେ ଶଙ୍କର କିମ୍ପା ବିରସ।
ଦେବର୍ଷି, ସାମାନ୍ୟ ଗୋଟେ ବାଳକ ଠାରୁ ପରାଭବ ପାଇ ଲଜ୍ଜାରେ ମସ୍ତକ ମୋର ନଇଁ ଯାଉଛି।
ତା ଅବଶ୍ୟ, ଶିବଶକ୍ତିର ପରାଜୟ, ତାହା ପୁଣି ସାମାନ୍ୟ ବାଳକ ନିକଟରୁ। ନାରାୟଣ ନାରାୟଣ।
ମୁଁ ବର୍ତ୍ତମାନ ସେଇ ଚିନ୍ତାରେ ଅସ୍ଥିର ହେଉଛି ଦେବର୍ଷି। ସେ ବାଳକ ହୁଏତ ଶିବ ଶକ୍ତିର ଗାରିମା ଜାଣିନି।
ମୋ ରୁଦ୍ରକୋପ ଥରେ ପ୍ରଜ୍ୱଳିତ ହେଲେ ସେ ବାଳକ ନିମିଷକ ଭିତରେ ଧ୍ୱଂସ ହେଇଯିବ।
କିନ୍ତୁ ଏହା ଏତେ ସହଜ ନୁହେଁ ପ୍ରଭୁ ସଦାଶିବ।
ତା ମାନେ?
ସେ ବାଳକ ଦେହରେ ଭରି ରହିଛି ଅମିତ ପରାକ୍ରମ। ତା ଛଡ଼ା ଦେବୀ ଭବାନୀ ତାଙ୍କୁ ମହାମୁଖା ଆଉ ଅସଂଖ୍ୟ ବାହୁଶାଳିନୀ ଏଇ ଦୁଇ ମହାଶକ୍ତି ପ୍ରଦାନ କରି ଆହୁରି ଶକ୍ତିଶାଳୀ କରିଦେଇଛନ୍ତି।
କଣ କହିଲେ ଦେବର୍ଷି? ସେ ଦୁଇଟି ମହାଶକ୍ତି ପାଇଛି ପାର୍ବତୀ ଠାରୁ? କୁହନ୍ତୁ ଦେବର୍ଷି, ତାକୁ ନିଧନ କରିବାର ଉପାୟ କଣ?
ନାରାୟଣ ନାରାୟଣ, ଉପାୟ ମୁଁ ବା କଣ କହିବି ଭୋଳାନାଥ? ତେବେ ଆପଣ ଏ ବିଷୟରେ ସ୍ୱୟଂ ନାରାୟଣଙ୍କ ସହିତ ପରାମର୍ଶ କରନ୍ତୁ।
ନାରାୟଣଙ୍କ ସହିତ ପରାମର୍ଶ? ଠିକ ଅଛି ଦେବର୍ଷି, ମୁଁ ତମ କଥା ରଖିବି। ମୁଁ ଏଇ ମୁହୂର୍ତ୍ତରେ ବିଷ୍ଣୁଙ୍କୁ ସ୍ମରଣ କରିବି।
ତେବେ ମୁଁ ଆସୁଛି ଭୋଳାନାଥ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି ଉଚିତ କଥା କହିଗଲେ। ଏ ସମସ୍ୟାର ସମାଧାନ କରିବା ପାଇଁ ବିଷ୍ଣୁ ହିଁ ଏକମାତ୍ର ଭରସା।
କୈଳାସପତି ହଠାତ୍ କାହିଁ ମୋତେ ସ୍ମରଣ କଲେ?
ଆସନ୍ତୁ ନାରାୟଣ, ଆସନ୍ତୁ। ମୁଁ ବଡ଼ ବିଷମ ସମସ୍ୟାରେ ପଡ଼ିଯାଇଛି। ଏଥିରୁ ଆପଣ ହିଁ ମୋତେ ଉଦ୍ଧାର କରିପାରିବେ।
ସମସ୍ୟା? କି ସମସ୍ୟା ଭୋଳାନାଥ?
ଅଭିମାନିନୀ ଭବାନୀକୁ ସାକ୍ଷାତ କରିବା ପାଇଁ ମୁଁ କିଷ୍କିନ୍ଦା ଗୁମ୍ଫା ନିକଟକୁ ଗଲି। ମାତ୍ର ଭବାନୀର ଭୃତ୍ୟ ସାମାନ୍ୟ ଏକ ବାଳକ ମୋତେ ବାରଣ କଲା। ମୁଁ କ୍ରୋଧରେ ଜର୍ଜରିତ ହେଇ ତାକୁ ଆକ୍ରମଣ କଲି, କିନ୍ତୁ
ସେ ବାଳକ ଆପଣଙ୍କୁ ପରାସ୍ତ କଲା।
ଆପଣ ତ ସବୁ ଜାଣନ୍ତି ନାରାୟଣ। ତେବେ ବର୍ତ୍ତମାନ ମୋତେ ଏ ଅପମାନରୁ ମୁକ୍ତ କରନ୍ତୁ।
କିନ୍ତୁ ସେ ବାଳକ ସାମାନ୍ୟ ନୁହେଁ କୈଳାସପତି।
ସେ ସାମାନ୍ୟ ହଉ କି ଅସାମାନ୍ୟ ହଉ, ସେଥିରେ ମୋର କିଛି ଯାଏ ଆସେ ନାହିଁ। କିନ୍ତୁ ଦେବଦେବ ମହାଦେବର ଅପମାନ ମାନେ ସମଗ୍ର ଦେବମଣ୍ଡଳୀର ଅପମାନ। ଏ ଅପମାନରୁ ମୁକ୍ତ କରିବା କ'ଣ ଆପଣଙ୍କର କର୍ତ୍ତବ୍ୟ ନୁହେଁ?
ବେଶ, ଆପଣ ସେ ବାଳକ ସହିତ ପୁଣି ଥରେ ଯୁଦ୍ଧ କରନ୍ତୁ।
କ'ଣ କହିଲେ? ତା ସହିତ ଯୁଦ୍ଧ କରିବ କ'ଣ ପୁଣି ଥରେ ଅପମାନ ପାଇବା ପାଇଁ? ପାର୍ବତୀ ତାକୁ ଦୁଇ ମହାଶକ୍ତି ପ୍ରଦାନ କରିଛି, ଏକଥା ଆପଣ ଜାଣନ୍ତି?
ମୁଁ ଜାଣେ ଭୋଳାନାଥ, ଆପଣ ବ୍ୟସ୍ତ ହେଉଛନ୍ତି କାହିଁକି? ଆପଣ ଯୁଦ୍ଧ କରନ୍ତୁ, ଆଉ ମୁଁ ଠିକ୍ ସମୟରେ ମାୟା ରଚନା କରିବି।
ଠିକ୍ ଅଛି, ଆପଣଙ୍କ କହିବା ଅନୁଯାୟୀ ମୁଁ ସେ ବାଳକ ସହିତ ପୁଣି ଯୁଦ୍ଧ କରିବି। ବିଷ୍ଣୁ ଅନ୍ତର୍ଦ୍ଧାନ ହେଇଗଲେ। ଠିକ୍ ଅଛି, ତାଙ୍କ କହିବା ଅନୁଯାୟୀ ମୁଁ ପୁଣି ସେ ବାଳକ ସହିତ ଯୁଦ୍ଧ କରିବି। ଆଉ ତାପରେ ନନ୍ଦୀ, ଭୃଙ୍ଗୀ,
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ।
ରେ ନିର୍ବୋଧ ବାଳକ, ମୁଁ ତତେ ପୁଣି ଥରେ ପଚାରୁଛି, ମତେ ଗୁମ୍ଫା ଭିତରକୁ ଯିବାକୁ ଦେବୁ ନା ନାହିଁ?
ସେଇ ଗୋଟିଏ କଥାକୁ ବାରମ୍ବାର କହିବାର ମୋର ଅଭ୍ୟାସ ନାହିଁ।
କ୍ଷାନ୍ତ ହୁଅ ବାଳକ, ଗୋଟେ ସାମାନ୍ୟ ଶିଶୁ ହେଇ ଏତେ ବଡ଼ ବଡ଼ କଥା ମାନ କହୁଛୁ। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ମତେ ଗୁମ୍ଫା ଭିତରକୁ ଯିବାକୁ ଦବୁ ନା ନାହିଁ?
ମାଙ୍କଠୁ ଅନୁମତି ନ ପାଇଲେ ମୁଁ କାହାରିକୁ ଗୁମ୍ଫା ଭିତରକୁ ଛାଡ଼ିବିନି।
ବେଶ, ତାହେଲେ ମରିବାକୁ ପ୍ରସ୍ତୁତ ହେଇଯା ପାମର। ଦେଖୁଛନ୍ତି, ଦେଖୁଛନ୍ତି ବିଷ୍ଣୁ, ଏଇ ସାମାନ୍ୟ ବାଳକର କେତେ ତେଜ।
ଆପଣ ତ୍ରିଶୂଳ ଆଘାତ କରନ୍ତୁ, ମୁଁ ମାୟା ରଚନା କଲି।
ଏ କଣ ହେଲା? ମୋ ପ୍ରହର ତ୍ରିଶୂଳ ଦେହରେ ବାଜିଲାନି। ମୋର ହସ୍ତପଦ ଶିଥିଳ ହୋଇ ପଡୁଛି। ମୁଁ ଆଉ କଣ ଯଷ୍ଟି ପ୍ରହାର କରିପାରୁନି।
ମୋର ଏ ତ୍ରିଶୂଳ ପ୍ରହାରରେ ତା ଶରୀର ଆଉ ମସ୍ତକ କେମିତି ଦୁଇ ଖଣ୍ଡ ହେଇଗଲା। ଏବେ ମୁଁ ଯାଉଛି ଭବାନୀକୁ ସାକ୍ଷାତ କରିବା ପାଇଁ। ପାର୍ବତୀ, ପାର୍ବତୀ,
ଭୋଳାନାଥ, ଆପଣ ଏ ଦାସୀର ପ୍ରଣାମ ଗ୍ରହଣ କରନ୍ତୁ।
ଗୋଟେ ସାମାନ୍ୟ କଥାରେ ଅଭିମାନ କରି ତମେ କୈଳାସପୁରୀକୁ ତ୍ୟାଗ କରି ଚାଲି ଆସିଲ।
କ'ଣ କରିଥାନ୍ତି? ଆପଣଙ୍କ ଆଦେଶକୁ ଅବଜ୍ଞା କରିଥାନ୍ତି କେମିତି?
ଯେବେ ଆସିଲ ମତେ ପୁଣି ସ୍ମରଣ କରୁଥିଲ କାହିଁକି?
ହର ବିନା ପାର୍ବତୀ ଯେ କାଳେ କାଳେ ଅସମ୍ପୂର୍ଣ୍ଣ ସ୍ୱାମୀ।
କିନ୍ତୁ ଗୁମ୍ଫା ଦ୍ୱାରରେ ଯୋଉ ବାଳକ ପ୍ରହରୀକୁ ତମେ ନିଯୁକ୍ତ କରିଥିଲ?
କିଏ? ଗଣେଶ? ଗଣନାଥ? ସିଏ ତ ମୋର ମାନସ ପୁତ୍ର।
ପାର୍ବତୀ,
ଆପଣଙ୍କୁ ପିତା ବୋଲି ଜାଣିବା ପରେ ସେ ନିର୍ଦ୍ୱନ୍ଦ୍ୱରେ ବାଟ ଛାଡ଼ି ଦେଇଥିବ ନିଶ୍ଚୟ। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ନୟନର ମଣି?
ପାର୍ବତୀ,
କ'ଣ ହେଲା, କ'ଣ ହେଲା ସ୍ୱାମୀ? ଆପଣ ଏମିତି ନିଶ୍ଚଳ ହେଇପଡ଼ିଲେ ଯେ? ମୋ ଗଣନାଥ କାହିଁ?
ସେ ଆଉ ନାହିଁ ପାର୍ବତୀ।
ହଁ,
ଏଇ ହାତରେ ମୁଁ ତାକୁ ହତ୍ୟା କରିଛି।
ସ୍ୱାମୀ,
କାନ୍ଦ ନାହିଁ, କାନ୍ଦ ନାହିଁ ପାର୍ବତୀ। ସେ ମୋତେ ତା ପରିଚୟ ଦେଇନଥିଲା। ମୋର ପଥରୋଧ କରିବାରୁ ମୁଁ ଆଉ ନନ୍ଦୀ ଭୃଙ୍ଗୀ ତା ସହିତ ଯୁଦ୍ଧ କରି ପରାସ୍ତ ହେଇଥିଲୁ। ଶେଷରେ ବିଷ୍ଣୁଙ୍କ ମାୟା ଯୋଗୁଁ ସେ ନିହତ ହେଲା।
ଏ ଆପଣ କ'ଣ କଲେ ଭୋଳାନାଥ? ନିଜ ହାତରେ ନିଜ ପୁତ୍ରକୁ ବଧ କରିଦେଲେ।
ଓ, ଭାବିଲା ବେଳକୁ ମୋ ଅନ୍ତରାତ୍ମା ବିଦୀର୍ଣ୍ଣ ହେଇଯାଉଛି ଉମା। ଗଣେଶ ଥିବା କ'ଣ ଆମରି ପୁତ୍ର?
ହଁ ସ୍ୱାମୀ, ଗଣେଶ ଆମରି ପୁତ୍ର।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଭବାନୀ। ତମେ ମୋ ସହିତ ଗୁମ୍ଫା ଦ୍ୱାରକୁ ଆସ, ମୁଁ ଗଣେଶକୁ ଜୀବଦାନ ଦେବି।
ଆପଣ ସତ କହୁଛନ୍ତି ସ୍ୱାମୀ? ମୋ ଗଣେଶ ପୁଣି ବଞ୍ଚିବ?
ବିଶ୍ୱାସ କର ଉମା, ଆସ ମୋ ସହିତ।
ବେଶ, ଆସନ୍ତୁ ସ୍ୱାମୀ। ଆରେ ଆରେ, ଏଇ କଣ? ଦେହର ମୁଣ୍ଡ ଅଲଗା ହେଇଯାଇଛି। ନା, ମୁଁ ଏ ଦୃଶ୍ୟ ଦେଖିପାରୁନି ସ୍ୱାମୀ।
ଆରେ, ୟାର ଶରୀର ଏଠି ପଡ଼ିଛି, ଶିର କାହିଁ? ନନ୍ଦୀ ଭୃଙ୍ଗୀ,
ଆଦେଶ କରନ୍ତୁ ପିତା।
ଆଦେଶ କରନ୍ତୁ ପିତା।
ୟାର ମୃତ କବନ୍ଧ ଏଠି ପଡ଼ିଛି, ହେଲେ ମସ୍ତକ ଗଲା କୁଆଡ଼େ?
ଆମେ ଦେଖିନୁ ପିତା।
ହୁଏତ ବଣ ଜନ୍ତୁମାନେ।
ବନ୍ଦ କର। ମୁଁ ଏବେ କ'ଣ କରିବି ପାର୍ବତୀ? ଯଦି ୟାର ଶିର ନ ମିଳେ ତାହେଲେ ଜୀବନ ଦାନ ଦେବା ଅସମ୍ଭବ।
ନା, ତା ଶିର ନହେଲେ ଆଉ କାହାର ଶିର ଆଣି ମୋ ପୁତ୍ରକୁ ବଞ୍ଚାନ୍ତୁ ସ୍ୱାମୀ।
ବେଶ, ତାହା ହିଁ ହଉ।
କିନ୍ତୁ ସ୍ୱାମୀ, 10 ମାସ ଗର୍ଭ ସମୟ ସମ୍ପୂର୍ଣ୍ଣ କରି ପ୍ରଥମ ପୁତ୍ରକୁ ଜନ୍ମ ଦେଇଥିବା ମାତା ଯଦି ନିଜ ଜନ୍ମିତ ପୁତ୍ରକୁ ପଛ କରି ପଶ୍ଚିମ ଦିଗକୁ ମୁହଁ କରି ଶୟନ କରିଥିବ, ତେବେ ସେହି ଶିଶୁର ମସ୍ତକକୁ ଆଣି ଗଣେଶର କବନ୍ଧରେ ଯୁକ୍ତ କଲେ ଯାଇ ସେ ବଞ୍ଚିବ।
ଶୁଣିଲ ତ ନନ୍ଦୀ ଭୃଙ୍ଗୀ, ତୁମେ ଏବେ ଯାଅ, ମୁଁ ତମ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କରି ରହିଛି।
ଯଥାଜ୍ଞା ପିତା।
ନାରାୟଣ ନାରାୟଣ ନାରାୟଣ। ଏ ତ ବଡ଼ ବିଷମ ସମସ୍ୟା। 10 ମାସ ଗର୍ଭ ସମୟକୁ ସମ୍ପୂର୍ଣ୍ଣ କରି ପ୍ରଥମ ଶିଶୁକୁ ଜନ୍ମ ଦେଇଥିବା ମାତା ନିଜର ଜନ୍ମିତ ପୁତ୍ରକୁ ପଛ କରି ପଶ୍ଚିମ ଦିଗକୁ ମୁହଁ କରି ଶୟନ କରିଥିବ, ତେବେ ସେ ଶିଶୁର ମସ୍ତକ ଆଣି ଗଣେଶଙ୍କ କବନ୍ଧରେ ଯୋଡ଼ିଲେ ସେ ବଞ୍ଚିବେ। ଏହା କ'ଣ ସମ୍ଭବ? ହେଲେ ନନ୍ଦୀ ଭୃଙ୍ଗୀ କ'ଣ ଏଭଳି ଶିଶୁର ମସ୍ତକ ପାଇବେ? ଦେଖାଯାଉ କ'ଣ ହଉଛି। ନାରାୟଣ ନାରାୟଣ ନାରାୟଣ।
ପିତା, ପିତା।
କ'ଣ ହେଲା ନନ୍ଦୀ ଭୃଙ୍ଗୀ, ଶିଶୁର ଶିର ମିଳିଲା ତ?
ନା ପିତା, ଆମେ ବ୍ରହ୍ମାଣ୍ଡ ଯାକ ଖୋଜି ବୁଲିଲୁ, ହେଲେ ସେଭଳି ଶିର ପାଇଲୁନି।
ତାହେଲେ?
ମାତାଙ୍କ କହିବା ଅନୁସାରେ ଅବିକଳ ଗୋଟିଏ ମାଇ ହାତୀ ତାର ଜନ୍ମିତ ପିଲାକୁ ପଛ କରି ଶୋଇଥିଲା। ଆମେ ସେଇ ହାତୀ ଛୁଆର ମୁଣ୍ଡକୁ ନେଇ ଆସିଛୁ ପିତା।
ସେ ଯାହା ମୁଣ୍ଡ ହେଉ ପଛେ ସ୍ୱାମୀ, ଆପଣ ତାକୁ ଯୋଡ଼ି ମୋ ପୁତ୍ରକୁ ଜୀବଦାନ ଦିଅନ୍ତୁ।
ବେଶ, ଏବେ ଦେଖ ଉମା, ମୁଁ ଗଣେଶକୁ ଜୀବଦାନ ଦେଉଛି।
ମା, ମା!
ଗଣେଶ, ଗଣନାଥ, ମୋ ଅଙ୍ଗ ମଉଳି, ମୋ ଭାଗ୍ୟ ବଳରେ ମୁଁ ଆଜି ମୋର ମୃତ ପୁତ୍ରକୁ ଜୀବିତ ଅବସ୍ଥାରେ ପାଇଛି। ବାପାରେ, ଇଏ ହେଉଛନ୍ତି ତୋ ପିତା କୈଳାସପତି, ଦେବଦେବ ମହାଦେବ। ପ୍ରଣିପାତ କର।
ମୋର ପ୍ରଣାମ ଘେନନ୍ତୁ ପିତା।
ଯଶସ୍ୱୀ ହୁଅ ବତ୍ସ। ପାର୍ବତୀ, ଏବେ ଚାଲ ଆମେ କୈଳାସପୁରୀକୁ ଫେରିଯିବା।
ନାରାୟଣ ନାରାୟଣ ନାରାୟଣ। ଆହା, କି ଅପୂର୍ବ ଦୃଶ୍ୟ! ପ୍ରଭୁ ଭୋଳାନାଥ ମା ଭବାନୀଙ୍କ ଗହଣରେ ବିଘ୍ନ ବିନାଶନ ଗଜାନନଙ୍କ କୈଳାସପୁରୀକୁ ଗମନ ପରିବେଶକୁ କେତେ ମନୋରମ କରୁଛି। ଯାଉଛି, ଏ ଶୁଭ ସମ୍ବାଦ ଦେବଗଣକୁ ଜଣେଇ ଦିଏ। ନାରାୟଣ ନାରାୟଣ ନାରାୟଣ।
ପାର୍ବତୀ, ଇଏ ଆମର ପ୍ରିୟ ପୁତ୍ର ଗଣେଶ ଗଜାନନ। ଇଏ ମହାନ ପଣ୍ଡିତ, ସିଦ୍ଧିଦାତା।
ହଁ ପ୍ରଭୁ, ଏ ଆମର ଗଣନାୟକ। ସକଳ ଦେବଦେବୀଙ୍କ ଅଗ୍ରତେ ଏହାର ପୂଜା ହେବ।
ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶନ ଗଣେଶଙ୍କର ଜୟ। ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶନ ଗଣେଶଙ୍କର ଜୟ। ଜୟ ଶ୍ରୀ ଶ୍ରୀ ବିଘ୍ନ ବିନାଶନ ଗଣେଶଙ୍କର ଜୟ।